ଯେମିତି ଆପଣ ସମସ୍ତେ ଜାଣିଛନ୍ତି, 20 ଜୁନକୁ ବିଶ୍ୱ ପ୍ରସିଦ୍ଧ ଯେଉଁ ଭଗବାନ ମହାପ୍ରଭୁ ଜଗନ୍ନାଥର ରଥଯାତ୍ରା ହେବାକୁ ଯାଉଛି, ସେଟା ସବୁବେଳେ ପୋଲିସ ପାଇଁ, ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। और ସେ ଅନୁଯାୟୀ ଯେମିତି ଗତ ବର୍ଷ ହେଉଥିଲା, ତା ଆଗରୁ ହେଉଥିଲା, ଏ ବର୍ଷ ବି ଆମେ ପୁରାପୁରି ବ୍ୟବସ୍ଥା ରଖିଛୁ। ତାଙ୍କୁ ପ୍ଲାନିଂ କରାଯାଇଛି और ତାଙ୍କ ପାଇଁ ପୁରେ ଓଡ଼ିଶାରୁ ବାଛି ବାଛି କରି ଯେଉଁ ଲୋକମାନେ ଦକ୍ଷ ଅଛନ୍ତି, ଏକ୍ସପିରିଏନ୍ସଡ ଅଛନ୍ତି और ସେମାନେ ପ୍ରୁଭନ୍ କ୍ୟାପାବିଲିଟିର ଅଛନ୍ତି, ତାଙ୍କୁ ସବୁ ର୍ୟାଙ୍କରେ ଆମେ ମୋବିଲାଇଜ୍ କରିଛୁ। ଯେମିତି ମୁଁ ଆଗରୁ ଆପଣଙ୍କୁ କହିଲି, 160 ପ୍ଲାଟୁନ୍ ଫୋର୍ସ ଏଇ ରଥଯାତ୍ରା ଯୋଗୁଁ ଆମେ ମୋବିଲାଇଜ୍ କରିବାକୁ ଯାଉଛୁ। ତାଙ୍କୁ ସୁପରଭାଇଜ୍ କରିବା ପାଇଁ ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋବିଲାଇଜ୍ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା କେମିତି ହେବ, ବଡ଼ ଦାଣ୍ଡରେ ଯେଉଁ ଲୋକମାନେ, ଭକ୍ତ ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିବେ, ତାଙ୍କୁ ନିୟମିତ କରିବା ପାଇଁ କେମିତି କରାଯିବ और जो ରଥ ଟାଣିବାର କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିରେ ବି କିଛି ଅସୁବିଧା ନ ହୁଏ ଯେମିତି और ପୁରାପୁରି ରଥଯାତ୍ରା ସୁରୁଖୁରୁ ଯେମିତି ହେଇପାରେ, ସେଇ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଆଜି ରିଭ୍ୟୁ କରିବା ପାଇଁ ମୁଁ ଆମର ଯେଉଁ ଅଫିସରମାନେ ଅଛନ୍ତି, ସିନିୟର ଯେଉଁ ଅଫିସର ଅଛନ୍ତି, ଆମର SP ସାହେବ ଅଛନ୍ତି, ଏଠି IG ସାହେବ ଅଛନ୍ତି, ସେମାନେ ଛାଡ଼ିକରି ଯେଉଁ ହେଡ଼କ୍ୱାର୍ଟରର ସିନିୟର ମୋଷ୍ଟ ଲୋକ ଅଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଆମର ADG law and order ଅଛନ୍ତି, ADG headquarter ଅଛନ୍ତି, ଅନ୍ୟାନ୍ୟ ଯେଉଁ ଲୋକମାନେ ଅନ୍ୟାନ୍ୟ ଯେଉଁ କାମ ଜିନିଷ ଦେଖୁଛନ୍ତି, ତା ସମସ୍ତଙ୍କ ସାଙ୍ଗେ ଆମେ ଚର୍ଚ୍ଚା କଲୁ। ଆଜି ବସିକରି ଆଲୋଚନା କରାଗଲା और ଯାହା ଯାହା ସ୍ଥାନରେ କିଛି ଅସୁବିଧା ଯଦି କିଛି ହେଉଛି କି କ'ଣ କିଛି ରିସୋର୍ସ ଯୋଗାଇ ଦେବା ପାଇଁ ହେଉଛି, କମ୍ୟୁନିକେସନ୍ କେମିତି ରହିବ, ଗାଡ଼ି ଗୁଡ଼ାକ କେମିତି ହେବ, fooding, lodging, deployment of duty, rehearsal କେମିତି କରାଯିବ, ସେ ସମସ୍ତ ପାଇଁ ଆଜି ଡିଟେଲରେ ଏଠିକି ଚର୍ଚ୍ଚା ହେଇଛି। ମୋର ଦୃଢ଼ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥ ଆଶୀର୍ବାଦରୁ ଏ ବରଷ ବି ଆମେ ଭଲ ଭାବରେ ଏ ଯାତ୍ରାକୁ ସମ୍ପନ୍ନ କରିପାରିବୁ और ଭଗବାନ ପ୍ରଭୁ के ଆଶୀର୍ବାଦରୁ ଆମେ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ବହୁତ ସୁରୁଖୁରୁ ବହୁତ ଭଲ ଦର୍ଶନ କରିପାରିବେ।